ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Future with Technology the Edu Dialogue ଆଲୋଚନାରେ ଯୋଗ ଦେଇଛନ୍ ଧର୍ମେନ୍ଦ୍ର। ସିଙ୍ଗାପୁରର ସହଯୋଗରେ ଏସ୍ଡିଆଇ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସାଙ୍ଗେ କଥା ଲାଗିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଉଦ୍ବୋଧନରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ 5.0 କଥା ଉଲ୍ଲେଖ କରିଥିଲେ ମନ୍ତ୍ରୀ। ଇହାଦେ ସଭେ ଏଆଇ ଟୁଲ୍ ବ୍ୟବହାର କରୁଛନ୍ ଆର୍ ଲୋକମାନେ ଆଗର ବାଗିର ଗୁଗଲ ସର୍ଚ୍ଚ ନାଇଁ କରବାର୍। ଏଆଇ ଟୁଲ୍ ମାନକେ ଆମେ ଯେତେ ପାରମା ସେତେ ବ୍ୟବହାର କର୍ମା ବୋଲି ସେ କହିଛନ୍। ଯେତେବେଳେ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଏଆଇରେ ମିଶିଯିବା, ସେତେବେଳେ ବହୁତଟେ ନୂଆ ଟେକ୍ନୋଲୋଜିର ସୃଷ୍ଟି ହେବା। ଏସ୍ଡିଆଇ ଭୁବନେଶ୍ୱର ଛାତ୍ରଛାତ୍ରୀମାନଙ୍କର ନୂଆ ଭର୍ସନ ତିଆରି କରୁଛି। ଏସ୍ଡିଆଇନୁ ପାଠ ପଢ଼ି ସଫଳତା ପାଇଥିବାର ସବୁ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ କେନ୍ଦ୍ରମନ୍ତ୍ରୀ। ସେ କହିଛନ୍, ଆମର ଆଗେ ତିନିଟା ଟାର୍ଗେଟ। 2035 ତକ୍ ଆତ୍ମବିଶ୍ୱାସରେ ନିଜକେ ଭରବାକେ ପଡ଼ବା। 2036ରେ ଓଡ଼ିଶା ପହଲା ଭାଷାଭିତ୍ତିକ ରାଜ୍ୟ ହିସାବେ 100 ବଛର ପୂରା କରବା। 2047 ଆଇବା 22 ବଛର ଉତାରୁ ସ୍ୱାଧୀନତାର ଶତବାର୍ଷିକ ପାଳନ କରବାଟା।
And lacking of clarity map. So then I came like where I am right now.
Odia ପିଲାମାନଙ୍କୁ ଫ୍ୟୁଚର ରେଡି କରିବା ପାଇଁ, ଜବ୍ କ୍ରିଏଟର ହେବା ପାଇଁ ଆମ ସମସ୍ତଙ୍କର ଗୋଟିଏ ଉଦ୍ୟମ ହେଇ ଆସୁଛି। ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟକୁ ବନେଇଲା ବେଳେ ଏଇଟା ହିଁ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ସାମାନ୍ୟ ଘରର ଓଡ଼ିଆ ପିଲାମାନଙ୍କୁ, ମେଧାବୀ ଓଡ଼ିଆ ପିଲାମାନଙ୍କୁ ଗ୍ଲୋବାଲ ଏକ୍ସପୋଜର ମାଧ୍ୟମରେ ତାଙ୍କୁ ପ୍ରସ୍ତୁତ କରିବା, ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା। ଆଜି ଯୋଉ ଭଳିଆ ସଂସ୍ଥାମାନେ ଏଠିକି ଡିଲଏଟ୍ଠୁ ଆରମ୍ଭ କରିକି ସିଙ୍ଗାପୁର ଫିନାନ୍ସିଆଲ ଅଥରିଟି ପର୍ଯ୍ୟନ୍ତ ସମସ୍ତଙ୍କର finishing school, skilling, reskilling, upskill କାମ ଏସ୍ଡିଆଇ କ୍ୟାମ୍ପସରେ ହେଇପାରୁଛି। ଆଇଟିଆଇ ପଢ଼ିଥିବା ପିଲା ହଉ କିମ୍ବା ଗ୍ରାଜୁଏଟ୍ ଇଞ୍ଜିନିୟର ହଉ କିମ୍ବା ଅନ୍ୟ କମର୍ସ ଅର୍ ହ୍ୟୁମାନିଟିଜର ଗ୍ରାଜୁଏଟ୍ ହୁଅନ୍ତୁ, ଏ ସମସ୍ତଙ୍କୁ ବୈଷୟିକ ଆବଶ୍ୟକତାକୁ ଦେଖିକି 3 ମାସରୁ 9 ମାସ ପର୍ଯ୍ୟନ୍ତ ସ୍କିଲିଂ ଇକୋସିଷ୍ଟମ ରଖିବା, ଏଇଟା ଆମର ଉଦ୍ଦେଶ୍ୟ ଥିଲା ଏସ୍ଡିଆଇ ବନେଇବାର। ଏଇଟା ମୁଁ ଭାବୁଛି ଆଜି ସେ ଦିଗରେ ଆଜି ଯୋଉ ଭଳିଆ ଆମେ ଏଠି 300ରୁ ଅଧିକା ମେଧାବୀ ପିଲାମାନଙ୍କୁ ଗୋଟିଏ ପ୍ରୋସେସ ମାଧ୍ୟମରେ ସିଲେକ୍ସନ କରିକି ଓଡ଼ିଶାର ବିଭିନ୍ନ କଲେଜରୁ ଜିଏଫ୍ଟିଏନ୍, ଗ୍ଲୋବାଲ ଫିନାନ୍ସିଆଲ ନେଟୱାର୍କ ଏଠି ଏକାଠି କରିଛି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଅନେକ ଅନ୍ୟ ପିଲାମାନେ ବି ଏଠି ଯୋଡ଼ିକି ଅଛନ୍ତି। ଏହାଦ୍ୱାରା ଓଡ଼ିଶାର ନୂଆ ପିଢ଼ି ଜବ୍ କ୍ରିଏଟର ହବ, ଚାକିରି ଦବ, ସେ ମାନସିକତା ଆଡ଼କୁ ଯାଉଛି।